ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଧ ରାତିରେ ଏକ୍ସରେ କ୍ୟାଣ୍ଡେଲ ରାଲି କଲେ ହଜାର ହଜାର ମହିଳା। ଠିକ୍ ରାତି 11ଟା 55 ମିନିଟ୍ରେ ମହିଳାମାନେ ଶୋଭାଯାତ୍ରା କରିଥିଲେ। ସେପଟେ ଆରଜି କର ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ମଧ୍ୟ ହୋଇଛି। ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିଥିଲେ ଶତାଧିକ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିବା ସହିତ ରାତି 11ଟା 55 ମିନିଟ୍ ମହିଳା ସମୟରେ ବିରାଟ ଧରଣର ଆନ୍ଦୋଳନ ମଧ୍ୟ କରାଯାଇଥିଲା ଏବଂ ପ୍ରତିବାଦ କରାଯାଇଥିଲା। ହସ୍ପିଟାଲ ବାହାରେ ଓ ଭିତରେ ହରତାଲ କରିଥିଲେ। ହସ୍ପିଟାଲର ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଆଉ ସ୍ଥିତିକୁ ଦେଖି ନିୟନ୍ତ୍ରଣକୁ ଆଣିବା ପାଇଁ ଟିୟର ଗ୍ୟାସ୍ ପ୍ରୟୋଗ ମଧ୍ୟ କରିଥିଲା ପୋଲିସ। ସେପଟେ ଆକ୍ସନ ମୋଡ୍ରେ ସିବିଆଇ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କୋଲକାତା ଆରଜି କର ମେଡିକାଲ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତଦନ୍ତ ଭାର ହାତକୁ ନେଇଛି ସିବିଆଇ। କୋଲକାତା ପୋଲିସ ଠାରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସିବିଆଇ। ଆଉ ଅଭିଯୁକ୍ତ ସଞ୍ଜୟ ରୟକୁ କଷ୍ଟଡିକୁ ନେଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି ସିବିଆଇ ଟିମ୍ ତରଫରୁ। ପୁଣି ଥରେ କହି ରଖୁଛୁ, କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଧ ରାତିରେ କ୍ୟାଣ୍ଡେଲ ରାଲି କଲେ ହଜାର ହଜାର ମହିଳା। ଠିକ୍ ରାତି 11ଟା 55 ମିନିଟ୍ରେ ମହିଳାମାନେ ଶୋଭାଯାତ୍ରା କରିଥିଲେ। ସେପଟେ ଆରଜି କର ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ମଧ୍ୟ ହୋଇଛି। ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିଥିଲେ ଶତାଧିକ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ହସ୍ପିଟାଲ ପରିସର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଓ ଆନ୍ଦୋଳନକାରୀଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ହସ୍ପିଟାଲ ବାହାରେ ଓ ଭିତରେ ହରତାଲ କରିଥିଲେ ଶହ ଶହ ସଂଖ୍ୟାରେ ମହିଳା। ହସ୍ପିଟାଲର ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ ମହିଳାମାନେ। ଆଉ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ସେପଟେ ଆକ୍ସନ ମୋଡ୍ରେ ସିବିଆଇ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କୋଲକାତା ଆରଜି କର ମେଡିକାଲ କଲେଜର ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ ଭାର ହାତକୁ ନେଇଛି ସିବିଆଇ। କୋଲକାତା ପୋଲିସ ଠାରୁ ତଥ୍ୟ ପ୍ରମାଣ ମଧ୍ୟ ନେଇଛି ସିବିଆଇ। ଅଭିଯୁକ୍ତ ସଞ୍ଜୟ ରୟକୁ କଷ୍ଟଡିକୁ ନେଇ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ କରାଇଛି ସିବିଆଇ ଟିମ୍। ତେବେ ତଦନ୍ତ ଶେଷ କରିବାକୁ କୋଲକାତା ପୋଲିସକୁ ରବିବାର ଡେଡଲାଇନ୍ ଦେଇଥିଲେ ମମତା ବାନାର୍ଜୀ ସରକାର। କିନ୍ତୁ ସୋମବାର କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ତଦନ୍ତ ଭାର ନିଜ କାନ୍ଧକୁ ନେଇଛି। ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନ ମଧ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ହୋଇନାହିଁ। 3 ଦିନ ହେଲାଣି ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି। ସେପଟେ କେଉଁଭଳି ପରିସ୍ଥିତିରେ ଏଭଳି ଘୃଣ୍ୟ କାମ ଘଟୁଛି, ତାକୁ ନେଇ ପୁରା ଦେଶରେ ଏକ ପ୍ରକାର ଘଟଣାକୁ ନିନ୍ଦା ମଧ୍ୟ କରାଯାଉଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଧ ରାତିରେ ମହିଳାମାନେ ଠିକ୍ ରାତି 11ଟା 55 ମିନିଟ୍ ସମୟରେ ଅଚାନକ କ୍ୟାଣ୍ଡେଲ ରାଲି କରିଥିଲେ। ଶହ ଶହ ସଂଖ୍ୟାରେ ମହିଳାମାନେ ଏକାଠି ହୋଇ ଏହି ଘଟଣାକୁ ନିନ୍ଦା କରିବା ସହିତ କ୍ୟାଣ୍ଡେଲ ରାଲି କରିଥିଲେ ଏବଂ ତୀବ୍ର ପ୍ରତିବାଦ କରିଥିଲେ। ମହିଳାମାନେ ଶୋଭାଯାତ୍ରାରେ ତୀବ୍ର ପ୍ରତିବାଦ କରିବା ସହିତ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମଧ୍ୟ କହିଥିଲେ। ସେପଟେ ଆରଜି କର ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତୀବ୍ର ପ୍ରତିବାଦ କରିଥିଲେ ମହିଳାମାନେ। ଅସନ୍ତୁଷ୍ଟ ମହିଳାମାନେ ହସ୍ପିଟାଲ ଭିତରେ ପଶିବାକୁ ଉଦ୍ୟମ କରିଥିଲେ ଆଉ ଶତାଧିକ ଆନ୍ଦୋଳନକାରୀ ହସ୍ପିଟାଲ ପରିସର ଭିତରେ ଭଙ୍ଗାରୁଜା କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ହସ୍ପିଟାଲ ବାହାରେ ଓ ଭିତରେ ହରତାଲ କରିଥିଲେ ମହିଳାମାନେ ଏବଂ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ଯେଉଁ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତାହା ମଧ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। କାରଣ ଏହି ପୋଷ୍ଟମର୍ଟମ ରିପୋର୍ଟରେ ଗଣଦୁଷ୍କର୍ମ ଘଟଣା ଆଡ଼େ ଇସାରା କରାଯାଉଥିବା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରୁ ଖୁଲାସା ହେଉଛି। ତେଣୁ ତାକୁ ନେଇ ମଧ୍ୟ ମହିଳାଙ୍କ ଭିତରେ ଆହୁରି ଅଧିକ ଆକ୍ରୋଶ ଦେଖିବାକୁ ମିଳୁଛି। କୋଲକାତାରେ ଅଧ ରାତିରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଶହ ଶହ ସଂଖ୍ୟାରେ ମହିଳା ଏବଂ ଆନ୍ଦୋଳନକାରୀ ଏକାଠି ହେବା ସହିତ ପ୍ରଥମେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ ଓ ପରବର୍ତ୍ତୀ ସମୟରେ ଆରଏନ୍ କର ହସ୍ପିଟାଲ ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ହସ୍ପିଟାଲ ପରିସରରେ ପ୍ରବେଶ କରିବା ପାଇଁ ଆନ୍ଦୋଳନକାରୀ ଯେତିକି ଉଦ୍ୟମ କରୁଥିଲେ, ପୋଲିସ ମଧ୍ୟ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲା। ଆଉ ପରବର୍ତ୍ତୀ ସମୟରେ ଆନ୍ଦୋଳନକାରୀ ମହିଳା ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଅଧରାତିରେ କ୍ୟାଣ୍ଡେଲ ରାଲି କରି ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇବା ସହିତ କୋଲକାତାରେ ଏଭଳି ପରିସ୍ଥିତିକୁ ନେଇ କିଏ ଦାୟୀ, କ'ଣ ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି, କାହିଁକି ଏକ ଦୃଢ଼ ଆଇନ ଆସୁନାହିଁ, କାହିଁକି ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ତମାମ ଦିଗକୁ ନେଇ ତଦନ୍ତ ବର୍ତ୍ତମାନ ସିବିଆଇ ଆରମ୍ଭ କରିଥିବା ବେଳେ କୋଲକାତା ପୋଲିସ ଠାରୁ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିଛି ସିବିଆଇ ଟିମ୍। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବର୍ତ୍ତମାନ କୋଲକାତା ପୋଲିସ ଠାରୁ ସମସ୍ତ ତଥ୍ୟ ପ୍ରମାଣ ସିବିଆଇ ଟିମ୍ ଗ୍ରହଣ କରିଛି ଏବଂ ଅଧରାତିରେ ମହିଳାମାନେ କ୍ୟାଣ୍ଡେଲ ରାଲି କରି ଏକ ପ୍ରକାର ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ଏ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବରେ କିଛି ସ୍ଥାନରେ ନିଆଯାଉଛି, ସରକାର ମଧ୍ୟ ହାଲୁକା ଭାବରେ ନେଇନାହାନ୍ତି ଘଟଣାକୁ, କାରଣ ଘଟଣାକୁ ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିବିଆଇ ମଧ୍ୟ କୋଲକାତା ପୋଲିସ ଠାରୁ ସମସ୍ତ ତଥ୍ୟ ପ୍ରମାଣ ଗ୍ରହଣ କରିବା ପରେ ଏ ଘଟଣାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ହସ୍ପିଟାଲରେ ସାମଗ୍ରୀ ଭଙ୍ଗାରୁଜା କରିବା ପାଇଁ ମଧ୍ୟ ଯେଉଁ ସବୁ ଟିମ୍ ରହି, ଯେଉଁ ସବୁ ପ୍ରଦର୍ଶନକାରୀମାନେ ରହିଥିଲେ ଏବଂ ମହିଳାମାନେ ରହିଥିଲେ, ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଠିକ୍ ରାତି 11ଟା 55 ମିନିଟ୍ ସମୟରୁ, ଠିକ୍ ରାତି 11ଟା 55 ମିନିଟ୍ ସମୟ ବା ଅଗଷ୍ଟ 15 ଯେବେଠାରୁ ଆରମ୍ଭ ହେବା ପୂର୍ବରୁ 11ଟା 55 ମିନିଟ୍ ସମୟରୁ ହିଁ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ ଏବଂ ଏହି ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ତୀବ୍ର ପ୍ରତିବାଦ କରିଥିଲେ ମହିଳାମାନେ ଏବଂ ଦୀର୍ଘ ସମୟ ଧରି ଏ ମହିଳାମାନେ ପ୍ରତିବାଦ କରିବା ସହିତ କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏହାକୁ ଦୃଢ଼ତାର ସହିତ କିଭଳି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ମଧ୍ୟ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ସାମଗ୍ରୀ ଏବଂ ଭଙ୍ଗାରୁଜା କରିଥିଲେ ହସ୍ପିଟାଲ ପରିସର ଭିତରେ ଆନ୍ଦୋଳନକାରୀମାନେ। ଶହ ଶହ ପ୍ରଦର୍ଶନକାରୀ ହସ୍ପିଟାଲ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଆଉ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। କିଛି ସମୟ ପାଇଁ ହସ୍ପିଟାଲ ଏବଂ ହସ୍ପିଟାଲ ବାହାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଗୌତମ ରହିଛନ୍ତି ମୋ ସହଯୋଗୀ। ଗୌତମ, ଯେଉଁଭଳି ଭାବରେ ଏ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ହସ୍ପିଟାଲରେ ଭୟଙ୍କର ଭଙ୍ଗାରୁଜା ଭଳି ସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ତାକୁ ଦେଖିଲେ ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଉଛି ଯେ ପ୍ରକୃତରେ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କେବେ କରାଯିବ? କାରଣ ରାତି 11ଟା 55 ମିନିଟ୍ରେ ଯେଉଁଭଳି ମହିଳାମାନେ ପ୍ରଥମେ କ୍ୟାଣ୍ଡେଲ ରାଲି କଲେ ଏବଂ ତାପରେ ତୀବ୍ର ପ୍ରତିବାଦ କଲେ ଏବଂ ଏ ପ୍ରତିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା, କିଭଳି ଭାବରେ ରହିଥିଲା ସେ ସମୟର ଦୃଶ୍ୟ?
ଦେଖନ୍ତୁ ତପନ, ବର୍ତ୍ତମାନ ସମୟରେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ଏବଂ ଦେଶ ଆଜି ଗର୍ବିତ ଅନୁଭବ କରୁଛି। କିନ୍ତୁ ଆପଣ ଯେଉଁ କଥା ଭିଜୁଆଲ ମାଧ୍ୟମରେ ଯେଉଁ ଚିତ୍ରଗୁଡ଼ିକ ଦେଖାଉଥିଲେ, ସେ ନିହାତି ହୃଦୟସ୍ପର୍ଶୀ ରହିଛି। ଡାକ୍ତରୀ ଛାତ୍ରଙ୍କୁ ଗଣଦୁଷ୍କର୍ମ ଅର୍ଥାତ୍ ଦୁଷ୍କର୍ମ କରାଯାଇଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ଯେଉଁ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସିଛି କୋଲକାତାରୁ, ରାତି 11ଟା 55 ବେଳେ ମହିଳାମାନେ ବାହାରିଥିଲେ, ଶୋଭାଯାତ୍ରା କରିଥିଲେ, କ୍ୟାଣ୍ଡେଲ ରାଲି କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ହସ୍ପିଟାଲ ଭିତରକୁ ଅଚାନକ କିଛି ଲୋକ, ଅର୍ଥାତ୍ 100ରୁ 150, 200 ଲୋକ ଅର୍ଥାତ୍ ହସ୍ପିଟାଲ ଭିତରକୁ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲର ସ୍ଥିତି ପୁରା ଅନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥିଲା। ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖିବା ପାଇଁ ଚାହୁଁଛି, ଯେଉଁ ଭିଜୁଆଲ ଗୁଡ଼ିକ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ହସ୍ପିଟାଲ ବାହାରେ କିଛି ଅଚାନକ ଲୋକ ପହଞ୍ଚିଥିଲେ ଏବଂ ସେମାନେ ହରତାଳ କରିବା ଆରମ୍ଭ କରିଥିଲେ। କାହିଁକିନା ଯେଉଁ କଥା କୁହାଯାଉଛି ଯେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଯାଇଛି, ତାର ତଦନ୍ତ ଭାର ଯଦିଓ ସିବିଆଇ ନେଇଛି, କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ ହଠାତ୍ ଗୋଟିଏ ସମୟ ଆସିଥିଲା ରାତି 12ଟା ସମୟରେ, ଯେତେବେଳେ ଦେଶ ସ୍ୱାଧୀନ ହେଉଛି, ଅର୍ଥାତ୍ ଦେଶ ସ୍ୱାଧୀନତା ପାଇଁକି ତତ୍ପର ପ୍ରକାଶ କରୁଛି, ସକାଳେ ସ୍ୱାଧୀନତା ଦିବସ ପାଳନ କରାଯିବ, ତା ଭିତରେ କୋଲକାତାର ଏ ଚିତ୍ର ସମସ୍ତଙ୍କୁ ଛାତି ଥରାଇ ଦେବ। ଏବଂ ଦେଖିପାରୁଥିବେ ପୋଲିସ ମୁତୟନ ହୋଇଛି ଏବଂ ଯେଉଁମାନେ ବିକ୍ଷୋଭକାରୀମାନେ ଥିଲେ ସେମାନେ ଅଚାନକ ଭାବେ ପହଞ୍ଚିଛନ୍ତି। ଅଚାନକ ପହଞ୍ଚିବା ପରେ ଏଇଠି ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ପୁରା ଦେଖିବା ପାଇଁ ଚାହୁଁଛି ଯେ କୋଲକାତା ଆରଜି କର ହସ୍ପିଟାଲରେ ପୁରା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଯେତେବେଳେ ସମସ୍ତେ ପହଞ୍ଚିଥିଲେ, ସେତେବେଳେ ପୋଲିସ ମଧ୍ୟ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ନିୟନ୍ତ୍ରଣ ବାହାରକୁ ଯେହେତୁ ସ୍ଥିତି ପଳାଇ ଯାଇଥିଲା, ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାରିନଥିଲା। ଯେତେବେଳେ ହସ୍ପିଟାଲ ଭିତରର ଦୃଶ୍ୟ କିଛି ଆସୁଥିଲା ଯେ ହସ୍ପିଟାଲ ଭିତରେ କିଛି ମହିଳା କିଛି ଲୋକ ପ୍ରବେଶ କରିଥିଲେ, ଯେଉଁମାନେ ହସ୍ପିଟାଲର ସାମଗ୍ରୀ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରୁଥିଲେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ଜାଣିଥିବେ କୋଲକାତାରେ ନାରୀମାନଙ୍କୁ ଅର୍ଥାତ୍ ମହିଳାମାନଙ୍କୁ ଦେବୀ ଭଳି ପୂଜା କରନ୍ତି ସମସ୍ତେ, କୁହନ୍ତି କୋଲକାତାରେ ଯେହେତୁ ସମସ୍ତଙ୍କୁ ସମ୍ମାନ ମିଳେ, କିନ୍ତୁ ତାରି ଭିତରେ ଜଣେ ମହିଳାଙ୍କୁ ଏଭଳି, ଜଣେ ଡାକ୍ତରୀ ଛାତ୍ରଙ୍କୁ ଏଭଳି ଦୁଷ୍କର୍ମ କରାଯାଉଛି, ତାପରେ ତାଙ୍କୁ ହତ୍ୟା କରାଯାଉଛି, ଯାହାର ଚିତ୍ର ଯାହାର ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ନେଉଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖିବା ପାଇଁ ଚାହୁଁଛି ଯେ ଇଏ ବର୍ତ୍ତମାନ ସମୟର ଗୋଟିଏ ଖବର ଯେ ଯେତେବେଳେ ଆମେ ଗୋଟେ ଦେଶରେ ବାସ କରୁଛୁ, ସେତେବେଳେ ଆମେ ସମସ୍ତଙ୍କୁ ସମ୍ମାନ ଦେବାର ଅଧିକାର ଅଛି, ସମସ୍ତଙ୍କୁ ସମସ୍ତଙ୍କ ପାଇଁ ଭଲ ପାଇବାର ଅଧିକାର ଅଛି। କିନ୍ତୁ ଏ ଚିତ୍ର ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ନିର୍ଭୟା କାଣ୍ଡ ଯେତେବେଳେ ଘଟିଥିଲା, ସେତେବେଳେ ବି ସାରା ଦେଶ ପ୍ରତିକ୍ରିୟା ପ୍ରକାଶ କରିଥିଲା, ଦେଶ ମଧ୍ୟ ଆଗକୁ ଆସିଥିଲା କେମିତି ନ୍ୟାୟ ମିଳିବ ଏବଂ ଦୋଷୀ ଯେଉଁମାନେ ରହିଛନ୍ତି, ବାରମ୍ବାର ଯେଉଁ ଘୃଣ୍ୟ କାମ କରିଚାଲିଛନ୍ତି, ତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ। ଇଏ ଚିତ୍ର ମଧ୍ୟ ଥିଲା, ନାଇଟ୍ is hours, ଅର୍ଥାତ୍ ଯେଉଁ ମହିଳାମାନେ ଛାତ୍ରୀମାନେ ଆସିଛନ୍ତି ସେମାନେ କହୁଛନ୍ତି ଯେ ରାତି ଆମର। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ଆପଣ ଜାଣିଥିବେ ଯେଉଁ ମହିଳା, ଯେଉଁ ଡାକ୍ତରୀ ଛାତ୍ରୀ ଜଣଙ୍କୁ ବର୍ତ୍ତମାନ ସମୟରେ ତାଙ୍କର ହତ୍ୟା କରାଯାଇଛି, ଦୁଷ୍କର୍ମ କରି ହତ୍ୟା କରାଯାଇଛି। ସେ 76 ଘଣ୍ଟା ଧରି ଲୋକଙ୍କ ପାଇଁ କାମ କରିଥିଲେ। 76 ଘଣ୍ଟା ଧରି ସେମାନଙ୍କର ଡାକ୍ତରୀ ଟିମ୍, ଅର୍ଥାତ୍ 76 ଘଣ୍ଟା ଧରି ଡାକ୍ତରୀ ସେବା କରୁଥିଲେ। ଯଦି ଡାକ୍ତରୀ ସେବା କରିସାରିବା ପରେ ସେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତାହେଲେ କାହାକୁ ଆମେ କୁହାଯିବ, ଏ କଥା କୁହାଯିବ, କାହାର ସୁରକ୍ଷା କଥା ଉଠାଯିବ? ତେଣୁ ଏ ମହିଳାମାନେ ରାସ୍ତାରେ ବାହାରିଥିଲେ ଏବଂ ଠିକ୍ ରାତି 11ଟା 55, 12ଟା ପରେ ଅଗଷ୍ଟ 15 ହେଉଛି, ଠିକ୍ 11ଟା 55 ବେଳେ ମହିଳାମାନେ, ହଜାର ହଜାର ମହିଳାମାନେ କୋଲକାତାର ମଝି ଆରଜିକର ହସ୍ପିଟାଲ ଆଗକୁ ବାହାରିଥିଲେ ଏବଂ ଶୋଭାପୂର୍ଣ୍ଣ ଭାବରେ ସେମାନେ ନାଇଟ୍ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। କିନ୍ତୁ ଲେଖିଛନ୍ତି, ଯେଉଁ ପୋଷ୍ଟରରେ ଦେଖୁଛନ୍ତି, "ଦ ନାଇଟ୍ is hours", ଅର୍ଥାତ୍ ଯେଉଁ କଥା କୁହାଯାଏ ଯେ ରାତିରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ସମୟର କଥା ଯେ ଆପଣଙ୍କର ମନେ ଥିବ ଯେ ମହାତ୍ମା ଗାନ୍ଧୀ ଥରେ କହିଥିଲେ, ଯେତେବେଳେ ନାରୀଟିଏ ରାତିରେ ସେ ଚାଲିପାରିବ, ସୁରକ୍ଷିତ ଭାବେ ଯାଇପାରିବ, ସେତେବେଳେ ଆମେ ନିଜକୁ ସ୍ୱାଧୀନ ମନେ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ରାତି କଥା ଛାଡ଼ନ୍ତୁ, ହସ୍ପିଟାଲ ଭିତରେ ଜଣେ ଡାକ୍ତରୀ ଛାତ୍ର ମଧ୍ୟ ସୁରକ୍ଷିତ ନାହାନ୍ତି। ତେଣୁ କୋଲକାତା ପୋଲିସ ଯଦିଓ ଏ ଭାର ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତକୁ ଯାଇଛି, ସିବିଆଇ ତଦନ୍ତ କରୁଛି, ତାର ନିଷ୍କର୍ଷ କ'ଣ ଆସିବ? ଯିଏ ଅଭିଯୁକ୍ତ ରହିଛି, ସଞ୍ଜୟ ରହିଛି, ତାକୁ ସଞ୍ଜୟ ରୟ ଯିଏ ରହିଛି, ତାକୁ 6 ଘଣ୍ଟା ଭିତରେ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଗିରଫ ପରବର୍ତ୍ତୀ ସମୟରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି? ଅର୍ଥାତ୍ ଯେଉଁ ସିମେନ୍ ମିଳିଛି, ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ କହୁଛି ଯେ ଏଥିରେ ଏକାଧିକ ଗଣଦୁଷ୍କର୍ମ କରିଛନ୍ତି। ଯଦି ଗଣଦୁଷ୍କର୍ମ କରିଛନ୍ତି, କେବଳ ସେ ସଞ୍ଜୟ ରୟ ନା ତାଙ୍କ ସହିତ ଆଉ କିଏ ଅଭିଯୁକ୍ତମାନେ ଅଛନ୍ତି, ତାର ଖୁଲମଖୁଲା ଅର୍ଥାତ୍ ତାର ପୁରା ତଦନ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯେଉଁ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ସମୟରେ ମହିଳାମାନେ କୋଲକାତାରେ ଆରଜିକର ହସ୍ପିଟାଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି କିଛି ଭିଜୁଆଲ ଅଛି, ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାହିଁକିନା ଯେତେବେଳେ ହସ୍ପିଟାଲ ଭିତରେ ପଶିଥିଲେ କିଛି ଜଣଙ୍କୁ ମାଡ଼ଗୋଳ ଆରମ୍ଭ ହୋଇଥିଲା ଏବଂ ହସ୍ପିଟାଲ ଭିତରେ ସ୍ଥିତି ପୁରା ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ପୋଲିସ ମଧ୍ୟ ପହଞ୍ଚିଥିଲା ସେମାନଙ୍କୁ କେମିତି ଅଟକାଇବ। ଯେତେବେଳେ ତଦନ୍ତ ଭାର ସିବିଆଇକୁ ଯାଇଛି ଏବଂ ସମସ୍ତେ ଜାଣିଛନ୍ତି ଯେ ସିବିଆଇ ତଦନ୍ତ କରୁଛି, କିଛି ନା କିଛି ଫଳ ମିଳିବ। କିନ୍ତୁ ମହିଳାମାନଙ୍କ ଭିତରେ ଏତିକି ଉଦ୍ବେଗ ପ୍ରକାଶ ପାଇଛି ଯେ ଯେଉଁ କଥା ବାରମ୍ବାର ଦେଶରେ ଘଟି ଚାଲିଛି, ଆପଣ ନିର୍ଭୟା କାଣ୍ଡ ଦେଖନ୍ତୁ, ଆପଣ ଅନ୍ୟ କିଛି ଘଟଣା ଦେଖନ୍ତୁ, ଯେଉଁ ଘଟଣା ଗୁଡ଼ିକ ଘଟି ଚାଲିଛି ତାହା କେବେ ବନ୍ଦ ହେବ? ମହିଳାଟିଏ କେବେ ନିଜକୁ ସୁରକ୍ଷିତ ମନେ କରିବ? କେବେ ସେ ରାତି ଅଧରେ ନିଜେ ଯାଇପାରିବ? ଆପଣ ରାତି ଅଧ ବାଦ କରନ୍ତୁ, ହସ୍ପିଟାଲ ଭିତରେ ଜଣେ ଯଦି ମହିଳା ସୁରକ୍ଷିତ ନାହିଁ, ତାହେଲେ କାହାକୁ କୁହାଯିବ? ଏବଂ ବର୍ତ୍ତମାନ ସମୟର କଥା ହେଉଛି ଯେ ମହିଳାମାନେ ରାସ୍ତାକୁ ବାହାରିଛନ୍ତି, ଶୋଭାଯାତ୍ରା କରିଛନ୍ତି। ଠିକ୍ 12ଟା ବେଳକୁ ଅଚାନକ କିଛି ଲୋକ ବାହାରିଥିଲେ ଏବଂ ହସ୍ପିଟାଲ ଭିତରକୁ ପ୍ରବେଶ କରିଥିଲେ, ହସ୍ପିଟାଲ ଭିତରେ ଭଙ୍ଗାରୁଜା କରିଥିଲେ ଏବଂ ହସ୍ପିଟାଲ ଭିତରେ ଭଙ୍ଗାରୁଜା କରିବା ପରେ ଡାକ୍ତରୀ ଟିମ୍ ମାନେ ଯେଉଁମାନେ ରହିଥିଲେ ସେମାନେ ଭୟଭୀତ ହୋଇଯାଇଥିଲେ, ସେମାନେ ଏକ ରୁମ୍କୁ ପଳାଇ ଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଅର୍ଥାତ୍ ଟାସ୍କ ଫୋର୍ସ, କିଛି ପୋଲିସ ଫୋର୍ସ ପହଞ୍ଚିଥିଲେ, ସେମାନେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟର କଥା ହେଉଛି ଯେ ଡାକ୍ତରୀ ଛାତ୍ରୀ ଯେ ଜଣ ରହିଛନ୍ତି ତାଙ୍କୁ କେବେ ନ୍ୟାୟ ମିଳିବ? କିନ୍ତୁ ଆପଣ ଗୋଟେ କଥା ନଜର ରଖନ୍ତୁ, ବର୍ତ୍ତମାନ ସିବିଆଇକୁ ତଦନ୍ତ ଭାର ଯାଇଛି। କୋଲକାତା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଯଦିଓ ଧରାପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ସିମେନ୍ ପରିମାଣ ମିଳିଛି ଯେ ମହିଳାଙ୍କୁ ଏକାଧିକ ବାର ଦୁଷ୍କର୍ମ କରାଯାଇଛି ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ, ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ଜଣେ ମହିଳା ଯେ ଆମେ ସୁରକ୍ଷିତ ନାହୁଁ। ଯେଉଁଭଳି ଭାବରେ ଡାକ୍ତରୀ ଛାତ୍ରୀ ଜଣଙ୍କର ଡେଡ୍ ବଡି ମିଳିଥିଲା, ଶବ ପୋଷ୍ଟମର୍ଟମ ପରେ ଯେଉଁ କଥା ସାମ୍ନାକୁ ଆସିଲା ଯେ ସିଏ ଅତ୍ୟନ୍ତ ହୃଦୟ ବିଦାରକ, କେମିତି ତାଙ୍କୁ ଦୁଷ୍କର୍ମ କରାଯାଇଛି, ତାଙ୍କ ପାଖରେ ତାଙ୍କ ସେ ଚଷମା ପିନ୍ଧିଥିବା ଚଷମାଟାକୁ ଖୋଲି ନିଆଯାଇଛି, ଯାହାଫଳରେ ତାଙ୍କୁ ଝାପ୍ସା ଦେଖାଯାଇଛି। ପରବର୍ତ୍ତୀ ସମୟରେ କେତେ ଜଣ ପୁରୁଷ ଅର୍ଥାତ୍ କେତେ ଜଣ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି ତାହା ସାମ୍ନାକୁ ମାନେ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ମାନେ ଡାକ୍ତରୀ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଆପଣ ତପନ ଦେଖନ୍ତୁ, ମହିଳାମାନଙ୍କର ବିକ୍ଷୋଭ ଗୋଟିଏ ପଟେ, ଗୋଟିଏ ପଟେ ରାଜନୈତିକ ଦୃଶ୍ୟପଟ। ରାଜନୈତିକ ଦୃଶ୍ୟପଟ ହେଉଛି ରାଜନେତାମାନେ ବାରମ୍ବାର ଦାବି କରୁଛନ୍ତି ଯେ କେମିତି ସୁରକ୍ଷିତ ମହିଳାମାନେ ରହିବେ, କେମିତି ମହିଳାମାନେ ସଶକ୍ତ, ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, ମହିଳାମାନେ ସଶକ୍ତ କଥା କହୁଛୁ, ମହିଳାମାନେ ଆଗକୁ ଯିବେ।
ନିଶ୍ଚିତ ଭାବରେ ଗୌତମ, ଆଉ ଗୋଟେ କଥା ଦିଗ ଆମେ ଦେଖିବା, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଲାଲକିଲ୍ଲାରୁ ଏ ଅବସରରେ ମଧ୍ୟ ନିଜର ଅଭିଭାଷଣରେ କହିଥିଲେ ଯେ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଆଉ ଏକ ଘଟଣାକୁ ମଧ୍ୟ, ଏହି ଘଟଣାକୁ ଅତ୍ୟନ୍ତ ନିନ୍ଦା ମଧ୍ୟ କରିଥିଲେ ଏବଂ ଏଭଳି ଘଟଣା ଆଗକୁ ଯେମିତି ନ ଘଟିବ ବା ଏ ଘୃଣ୍ୟ ବା ରାକ୍ଷସୀ କାମ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ଉଚିତ ଦଣ୍ଡବିଧାନ କରାଯିବାର ଆବଶ୍ୟକତା ରହୁଛି, ଯାହାଫଳରେ ଏଭଳି କାଣ୍ଡ କରିବା ପାଇଁ ବା ଏଭଳି ଘଟଣା ଘଟିବା ପାଇଁ ଜଣେ ଯେତେବେଳେ ଚିନ୍ତା କରୁଛି ସେ ଲକ୍ଷେ ଥର ଭାବିବ କ'ଣ ବା ଏଭଳି କାଣ୍ଡ କରିବା ପାଇଁ ସାହସ ଯେମିତି ନ ଆସିବ ସେ ଦିଗରେ ଚିନ୍ତା କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ ତପନ, ବର୍ତ୍ତମାନ ସମୟର କଥା ହେଉଛି ନିର୍ଭୟା କାଣ୍ଡ ଯେତେବେଳେ ଘଟିଲା ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ପ୍ରତିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲେ ଯେ କେମିତି ମହିଳାଟିଏ ସୁରକ୍ଷିତ ହେବ। ନିର୍ଭୟା କାଣ୍ଡ ପରବର୍ତ୍ତୀ ସମୟରେ ନୂଆ ଆଇନ ଅଣାଯାଇଥିଲା, କେମିତି ଦୋଷୀମାନେ ଏ ବିଷୟରୁ ଏସବୁ କରିବା ପୂର୍ବରୁ 100 ଥର ଭାବିବେ। କିନ୍ତୁ ବର୍ତ୍ତମାନ ସମୟରେ କୋଲକାତାର ଯେଉଁ ଚିତ୍ର ଆସିଛି ଯେ ଡାକ୍ତରୀ ଛାତ୍ରୀ ଅର୍ଥାତ୍ ଜଣେ କଲେଜ ପଢୁଆ ଝିଅ ଯେ ରାସ୍ତା ମଝିରେ ଯାଉଛି, କିମ୍ବା ଆପଣ ସାଧାରଣତଃ ଆପଣ ଦେଖିଥିବେ ସୋସିଆଲ ମିଡିଆରେ କଥା ଉଠେ ଯେ ଝିଅଟିଏ ଛୋଟ ପୋଷାକ ପିନ୍ଧୁଛି, ତାର ଚାଲିଚଳନ ବ୍ୟବହାର ଖରାପ ରହୁଛି, ତେଣୁ ସିଏ ଦୁଷ୍କର୍ମର ଶିକାର ହେଉଛି, ଅସଦାଚରଣର ଶିକାର ହେଉଛି। ଏଠି ଡାକ୍ତରୀ ଛାତ୍ରୀ ଅର୍ଥାତ୍ ଡାକ୍ତରୀ ଛାତ୍ରୀ ଯିଏ 36 ଘଣ୍ଟା, 38 ଘଣ୍ଟା, 40 ଘଣ୍ଟା ଧରି ଆମକୁ ସୁରକ୍ଷା, ଆମକୁ ସେବା କରୁଛନ୍ତି, ଅନେକ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି, ତାଙ୍କୁ ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ କୁହାଯାଏ, କିନ୍ତୁ ସେ ସୁରକ୍ଷିତ ନାହାନ୍ତି। ହସ୍ପିଟାଲ ଭିତରେ ସେମିନାର ଅର୍ଥାତ୍ 36 ଘଣ୍ଟାର କାମ କରିବା ପରେ ସେ ମଧ୍ୟ ଅସୁସ୍ଥ ଅନୁଭବ କରିଥିଲେ, ନିଜକୁ ଟାୟାର୍ଡ ଫିଲ୍ କରିଥିଲେ। ସେ ସେମିନାର ହଲ୍ ଭିତରେ ଯାଇ ପଶିଥିଲେ। କିନ୍ତୁ ଯେଉଁ ଘଟଣା ଜାଗାରେ ଯେଉଁ ଘଟଣାଟି ଘଟିଛି, ସେଠି ସିସିଟିଭି କ୍ୟାମେରା ନାହିଁ। ତେଣୁ ତଦନ୍ତ ପରିସରଭୁକ୍ତ ଏ କଥା ମଧ୍ୟ ଆସୁଛି ଯେ ୟା ପଛରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି। ଏବଂ ଯେତେବେଳେ କଥା ହେଉଛି, ଯେତେବେଳେ କୋଲକାତା ପୋଲିସ ଏହାର ତଦନ୍ତ ଭାର ନେଇଥିଲା, କୋଲକାତା ପୋଲିସ ଏହାକୁ ତଦନ୍ତ ଅଧିକ କରିବା ପାଇଁ ଚାହିଁଥିଲା, ସେତେବେଳେ ମମତା ବାନାର୍ଜୀ ମଧ୍ୟ କହିଥିଲେ ଯେ ଏ ଖୁବ୍ ଶୀଘ୍ର, ଅର୍ଥାତ୍ 2ରୁ 3 ଦିନ ଭିତରେ ଅଭିଯୁକ୍ତକୁ ଧରାଯିବ, ଅଭିଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସମ୍ପୂର୍ଣ୍ଣ ବିବରଣୀ ପୁରା ସମ୍ପୂର୍ଣ୍ଣ ଆସିବ ବୋଲି ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ସିବିଆଇ ତଦନ୍ତ କରିବ। କିନ୍ତୁ ତପନ, କଥା ହେଉଛି ଯେ ଯେଉଁ ଡାକ୍ତରୀ ଛାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ତାହା ପଛରେ ଏକାଧିକଙ୍କର ହାତ ରହିଥିବା କଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଗୌତମ, ଆମେ କହିପାରିବା ଏବଂ ଆଶା କରିବା ଆମେ ସିବିଆଇ ମଧ୍ୟ ଯେହେତୁ ଘଟଣାକୁ ନିଜ ହାତକୁ ନେଇଛି, ଖୁବ୍ ଶୀଘ୍ର ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଜଣକୁ ତ ଗିରଫ କରାଯାଇଛି, କିନ୍ତୁ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ନେଇ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରୁ ଖୁଲାସା ହେଉଛି ଏବଂ ଆଶା କରିବା ସିବିଆଇ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେବ। ବହୁତ ବହୁତ ଧନ୍ୟବାଦ। ଗୌତମ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ ମୋ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ।